ପ୍ରମୋଦ କୁମାର ବେହେରା। ଦେଖନ୍ତୁ, ଆଜି ନିଆଳି ପାଇଁ ଗୋଟେ ଗୌରବର ଦିନ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ନିଆଳି ଆଜି ଆମର ବିଜ୍ଞାପିତ ଅଞ୍ଚଳର ମାନ୍ୟତା ପାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଆମର ପ୍ରିୟ ବିଧାୟକ ଡକ୍ଟର ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କ କରକମଳରେ ଆଜି ନିଆଳି ବିଜ୍ଞାପିତ ଅଞ୍ଚଳରେ ଗଣତି ହେଇଯାଇଛି। ଦେଖନ୍ତୁ, ଆଜି ତ ଆମେ ବହୁତ ବହୁତ ଖୁସି ଅଛୁ ଯେ ଆମେ ଶୁଣିଥିଲୁ 5 ବର୍ଷ ତଳେ, 10 ବର୍ଷ ତଳେ ନିଆଳି ହେବ ହେବ, କିନ୍ତୁ ଆମ ଏଇ 2024ରେ ନିଆଳି ବିଜ୍ଞାପିତ ଅଞ୍ଚଳର ମାନ୍ୟତା ପାଇଛି। ଏଇଟା ଆମେ ବହୁତ ଖୁସିରେ ଆଜି ସେଥିପାଇଁ ଏଠି ମିଷ୍ଟାନ୍ନ ବଣ୍ଟନ ହେଇଛି, ଆତସବାଜି ହେଇଛି, ଆଉ ଆଜି ବହୁତ ବହୁତ ଭଲ ଭାବରେ ସେଲିବ୍ରେସନ୍ ହେଇଛି।
ସୁରେଶ ପଟ୍ଟନାୟକ, ସରପଞ୍ଚ, କସରଦା ଗ୍ରାମ ପଞ୍ଚାୟତ। ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଯେଉଁଟାକୁ ବିଗତ ଦିନରେ ନିଆଳି ଅଞ୍ଚଳବାସୀ ଖୋଜୁଥିଲେ ତାହା ଆଜି ପାଇଛନ୍ତି। ଏହା ମାନ୍ୟବର ବିଧାୟକଙ୍କୁ ମୁଁ ଶ୍ରେୟ ଦେବି। 2008 ଠାରୁ ତାଙ୍କର ଯେଉଁ ଜନସମ୍ପର୍କ ଅଭିଯାନ ଚାଲିଥିଲା, ଯେଉଁଭଳି ଭାବରେ ତାଙ୍କର ସାଧାରଣ ଲୋକଙ୍କ ପ୍ରତି ଭଲ ପାଇବା ଥିଲା, ଏଇ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ମାନେ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ତାର ଆଜି ଅନ୍ତ ଘଟିଛି। ଆଜି ଆମର ନିଆଳିବାସୀ ବା ଏ ଅଞ୍ଚଳବାସୀ ବହୁତ ଖୁସିର ଲହରୀ, ଭଲ ସେଲିବ୍ରେସନ୍ ଆମେ ଆମ ବିଜୁ ପଟ୍ଟନାୟକ ସ୍କୋୟାରରେ ଆମେ ସେଲିବ୍ରେସନ୍ କରୁଛୁ। ଆଉ ଆଗାମୀ ଦିନରେ ଆଉ ଜନସାଧାରଣଙ୍କର ଭିଡ଼ ବି ମଧ୍ୟ ରହିବ। ନିଆଳିବାସୀ ବହୁତ ଖୁସି ଅଛନ୍ତି।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଆତ୍ମାର ଅଧ୍ୟକ୍ଷ, ନିଆଳି ବ୍ଲକ। ନିଆଳି ଅଞ୍ଚଳର ବହୁତ ଦିନର ଦାବି ଥିଲା ଯେ ନିଆଳିକୁ ଏନ୍ଏସିର ମାନ୍ୟତା ମିଳୁ। ତେଣୁ ଦେଖିଥିବେ ମାନ୍ୟବର ବିଧାୟକ ଯିଏ 2008 ମସିହା ଠାରୁ ଏଥର ନେତୃତ୍ୱ ନେଉଛନ୍ତି, ତାଙ୍କର ନେତୃତ୍ୱରେ ନିଆଳିରେ ବିଭିନ୍ନ ବିକାଶ ଚାଲିଛି। ତେଣୁ 8 ମସିହା ଠାରୁ ତାଙ୍କର ଯାହା ଯାହା ନିଆଳିର ଅଧୁରା କାମ ରହିଛି ସେ କାମ କରୁଛନ୍ତି। ତେଣୁ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଶ୍ରେୟ ଦେବୁ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ। ତେଣୁ ସେ ତାଙ୍କର ପ୍ରଚେଷ୍ଟା ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ଆଜି ତାଙ୍କ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି ନିଆଳିବାସୀଙ୍କର। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଯୁବକ ବନ୍ଧୁ, ଛାତ୍ରବନ୍ଧୁ ଏବଂ ଆମର ବରିଷ୍ଠ ନାଗରିକମାନେ ସମସ୍ତେ ଆମେ ତାଙ୍କୁ ସମସ୍ତେ ଆଜି ବହୁତ ଖୁସି ଅଛୁ। ଆପଣ ଦେଖିଥିବେ ଏଠି ଶହ ଶହ ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି। ବିଜୁବାବୁଙ୍କ ଫଟୋ ମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଦେଇ ଏଠି ବାଣ ମାରୁଛନ୍ତି, ମିଠା ବାଣ୍ଟୁଛନ୍ତି, ଖୁସି ବାଣ୍ଟୁଛନ୍ତି। ତେଣୁ ନିଆଳିବାସୀ ଆମେ ଏତେ ଖୁସି ହେଇଛୁ ଯେ ଆପଣମାନେ ବର୍ଣ୍ଣନା କରିପାରିବୁନୁ ଆପଣଙ୍କ ଆଗରେ। ତେଣୁ ସମସ୍ତଙ୍କୁ ଆମର ବହୁତ ଦିନର ଦାବି ଯାହା ରହୁଥିଲା ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ଏ ସମ୍ପୂର୍ଣ୍ଣ ଶ୍ରେୟ ବହୁତ ଇଏ ଆଜିର ପ୍ରୟାସ ନୁହେଁ, ଅନେକ ଦିନର ପ୍ରୟାସ ମାନ୍ୟବର ବିଧାୟକ କରୁଥିଲେ। ତେଣୁ ଆଜି ଶେଷରେ ସମସ୍ତଙ୍କ ଅଞ୍ଚଳବାସୀ ତରଫରୁ ମାନ୍ୟବର ବିଧାୟକ ପ୍ରତି ସମସ୍ତେ ଆମେ କୃତଜ୍ଞତା ଜଣାଉଛୁ।
ମୋ ନାଁ ତ୍ରିନାଥ ମହାନ୍ତି, ନିଆଳି ବ୍ଲକ ସରପଞ୍ଚ ସଂଘର ସଭାପତି। ଦେଖନ୍ତୁ, ନିଆଳି ପାଇଁ ଆଜି ଗୋଟେ ଗର୍ବର ବିଷୟ, ଆଜି ଗୋଟେ ଐତିହାସିକ ଦିନ ମୁଁ କହିବି, କାରଣ ନିଆଳି ଆଜି ଉତ୍ସବ ମୁଖର ହେଇକି ଅଛି। ଆପଣ ଦେଖିବେ 4 ଦିନ ହେଲା ନିଆଳି ମହୋତ୍ସବ ଚାଲିଛି। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକଙ୍କର ସଭାପତିତ୍ୱରେ ନିଆଳି ଉତ୍ସବ ମୁଖରେ କଣ୍ଟିନ୍ୟୁଅସ୍ ଚାଲିଅଛି। ତା ଭିତରେ ଆଜି ଆଉ ଗୋଟେ ଉତ୍ସବ ପାଳନ କରିବାକୁ ଆମେ ଯାଉଛୁ। ନିଆଳିକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ, ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପ୍ରଚେଷ୍ଟାରେ ଆଜି ନିଆଳି ଏନ୍ଏସିର ମାନ୍ୟତା ପାଇଛି। ଆମେ କୃତଜ୍ଞତା ପ୍ରକାଶ କରିବା, ଧନ୍ୟବାଦ ଦେବା ମାନ୍ୟବର ବିଧାୟକଙ୍କୁ। ସେ ସବୁବେଳେ କହିଥାନ୍ତି, ମୁଁ କଥା କମ୍ କହିବି, କାମ କରି ଦେଖାଇବି। ଯାହା ଆଜି କାମ କରି ଦେଖାଇଛନ୍ତି, ନିଆଳିକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। ଧନ୍ୟବାଦ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଜି ନିଆଳିବାସୀଙ୍କ ଆଶା ପୂରଣ କରିଛନ୍ତି ଏବଂ ନିଆଳିକୁ ଏକ ଏନ୍ଏସି ମାନ୍ୟତା ଦେଇଛନ୍ତି, ଯାହାଫଳରେ ଆଜି ନିଆଳି ଯେଉଁ ଆପଣ ଡେଭଲପମେଣ୍ଟରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲା, ଆହୁରି ଡେଭଲପମେଣ୍ଟ ହେବ ନିଆଳିବାସୀଙ୍କର। ଯାହା ବିଧାୟକଙ୍କର ସ୍ୱପ୍ନ ଥିଲା, ଯାହା ବିଧାୟକ କରିବାକୁ ଚେଷ୍ଟା କରୁଥିଲେ, ତାହା ଆହୁରି ଆଗ୍ରହ ସହ କରିବେ। ଏଥିପାଇଁ ସର୍ବପ୍ରଥମେ ଆମେ ଧନ୍ୟବାଦ ଆମ ପ୍ରିୟ ବିଧାୟକଙ୍କୁ। ବାର୍ତ୍ତା ଏଇଆ, ଆଜି ନିଆଳି, ମୁଁ କହିଲି ନା ପ୍ରଥମରୁ, ନିଆଳି ବର୍ତ୍ତମାନ ଉତ୍ସବ ମୁଖର ଅଛି। ପ୍ରଭୁ ସୋମେଶ୍ୱରଙ୍କ ଆଶୀର୍ବାଦରୁ, ମାଧବାନନ୍ଦଜୀଙ୍କ ଆଶୀର୍ବାଦରୁ ନିଆଳି ଯେଉଁ ଉତ୍ସବର ପର୍ବ ଚାଲିଛି ଦୀର୍ଘ 4 ଦିନ ହେଲା ମାନ୍ୟବର ବିଧାୟକଙ୍କ ସଭାପତିତ୍ୱରେ, ତା ଦେହରେ ଆଉ ଗୋଟେ ଐତିହାସିକ ଫର୍ଦ୍ଦ ଯୋଡ଼ି ହେଇଗଲା ଆଜି 2024ରେ। ଆଜି ଆମର ଏଇ ମହୋତ୍ସବ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ନିଆଳିବାସୀଙ୍କୁ, ବିଧାୟକଙ୍କ ନେତୃତ୍ୱରେ ଭେଟି ଦେଇଛନ୍ତି ନିଆଳିକୁ ଏନ୍ଏସିର ମାନ୍ୟତା ଦେଇ। ସେଥିଲାଗି ଆମେ ଧନ୍ୟବାଦ ଦେବା ମାନ୍ୟବର ବିଧାୟକଙ୍କୁ।
କିଏ ପରିଚୟ ଦେବେ?
ଅକ୍ଷୟ ସେନାପତି, ସମ୍ପାଦକ, ନିଆଳି ପ୍ରେସ୍ କ୍ଲବ।
କ'ଣ କହିବେ, ଆଜି ନିଆଳିକୁ ଏନ୍ଏସି ମାନ୍ୟତା ଦିଆଯାଇଛି, କ'ଣ କହିବେ?
ଦୀର୍ଘ ଦିନ ହେଲା ନିଆଳି ଅଞ୍ଚଳବାସୀଙ୍କ ପକ୍ଷରୁ ସମସ୍ତ ସମାଜସେବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ, ସମସ୍ତ ରାଜନେତା ସମସ୍ତେ ଦାବି କରି ଆସୁଥିଲେ ନିଆଳିକୁ ଏନ୍ଏସିର ମାନ୍ୟତା ପାଇଁ। ବିଶେଷ ବିଶେଷ ଧନ୍ୟବାଦ।
ନିଆଳି ତ ଗୋଟେ ଯେଉଁ ଉତ୍ସବର ଲହରୀ ଚାଲିଛି। ଆଜି ଚତୁର୍ଥ ଦିନ ଆମର ନିଆଳି ମହୋତ୍ସବ। ଯାଉ ଏ ଯେଉଁ ଏନ୍ଏଚ୍ ପାଇଁ ଯେଉଁ ବିଭିନ୍ନ ପକ୍ଷରୁ ଦୀର୍ଘ ଦିନ ହେଲା ଚାଲିଥିଲା, ଗୋଟେ ଦାବିପତ୍ର ଦିଆହେଉଥିଲା। ଯେଉଁ ପାଣ୍ଡିଆନ ମଧ୍ୟ, 5T ସଚିବ ଯେଉଁ ବିକେ ପାଣ୍ଡିଆନ ଆସିଥିଲେ ମଧ୍ୟ, ତାଙ୍କ ଗ୍ରିଭାନ୍ସରେ ବହୁତ ନିଆଳିର ସମାଜସେବୀ ସଂଗଠନ ହୁଅନ୍ତୁ, ନିଆଳି ପ୍ରେସ୍ କ୍ଲବ୍ ହେଉ, ବିଭିନ୍ନ ଦାବିପତ୍ର ଦେଇ ଆସୁଥିଲେ। ଯାହା ହଉ, ଯେଉଁ କୁହନ୍ତି ମୁଁ କଥାରେ ଶୁଣେନି କାମରେ କରେ, ଯାଉ ଆଜି କାମ କରି ଦେଖାଇଛନ୍ତି। ନିଆଳିକୁ ଏନ୍ଏସି ମାନ୍ୟତା ପାଇଛି। ନିଆଳି ଗୋଟେ ଉତ୍ସବ ମୁଖ ଚାଲୁଥିବା ବେଳେ ଆହୁରି ଗୋଟେ ଉତ୍ସବ ମୁଖ ଆସିଲା। ଯାଉ ଆଜି ସନ୍ଧ୍ୟାବେଳେ ମଧ୍ୟ ଏହା ଏବେ ପାଳନ କରାଯାଇଛି। ଆଜି ସନ୍ଧ୍ୟାବେଳେ ମଧ୍ୟ ଏହାର ବଡ଼ ଉତ୍ସବ ପାଳନ କରାଯିବ ମହୋତ୍ସବ ପଡ଼ିଆରେ।
ଆଦିତ୍ୟ ପାଣି, ସାଂସଦଙ୍କ ପ୍ରତିନିଧି, ନିଆଳି ପଞ୍ଚାୟତ ସମିତି। ଏ ତ ନିଆଳି ପାଇଁ ଅତ୍ୟନ୍ତ ଖୁସିର ଖବର। ଦୀର୍ଘ ଦିନର ଗୋଟାଏ ପ୍ରତୀକ୍ଷା ପ୍ରଚେଷ୍ଟାର ଆଜି ଅନ୍ତ ଘଟିଛି। ତେଣୁ ନିଆଳିକୁ ଏନ୍ଏସିର ମାନ୍ୟତା ଦିଆଯାଇଛି। ତେଣୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ହେଇଗଲେ ସାଧାରଣ ଲୋକେ ଉନ୍ନତମାନର ସେବା ପାଇବେ, ନାଗରିକ ସେବା ପାଇବେ। ତେଣୁ ଏଇ କଥାଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହେଇସାରିବା ପରେ ସୁନିଶ୍ଚିତ ହେଇଗଲା। ତେଣୁ ଏହାଦ୍ୱାରା ରାସ୍ତାଘାଟ, ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ଡ୍ରେନେଜ୍, ଏସବୁ ବ୍ୟବସ୍ଥା ଅତ୍ୟନ୍ତ ଉନ୍ନତମାନର ହେବ। ତେଣୁ ସେଥିପାଇଁ ମୁଁ ଜଣେ ସାଧାରଣ ନାଗରିକ ହିସାବରେ ବହୁତ ମାତ୍ରାରେ ଖୁସି ଯେ ଆଜି ନିଆଳି ଗୋଟାଏ ଗୌରବମୟ ଅଧ୍ୟାୟ ନିଆଳି ପାଇଁକି ହେଇଛି ଏବଂ ଏହାର ସମସ୍ତ ଶ୍ରେୟ ମୁଁ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ଆମର ପ୍ରିୟ ରାଜ୍ୟ ସରକାର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଶ୍ରେୟ ଦେଉଛି ଏବଂ କୃତଜ୍ଞତା ପ୍ରକାଶ କରୁଛି, ଧନ୍ୟବାଦ ଦେଉଛି।
ମୋ ନାଁ ପ୍ରଦୀପ କୁମାର ଦାସ, ମୋ ଘର ହେଉଛି ଜଲାପୁର ଗ୍ରାମ ପଞ୍ଚାୟତ ସାନସପୁର ଗ୍ରାମରେ। ଆଜିର ଦିନ ହେଉଛି ଆମମାନଙ୍କ ପାଇଁ ଏକ ଆନନ୍ଦର ଦିନ। ସାରା ନିଆଳି ଅଞ୍ଚଳରେ ଏହା ହେଉଛି ସବୁଠୁ ଚର୍ଚ୍ଚାର ବିଷୟ, କାରଣ ଏ ସମ୍ବନ୍ଧରେ ବାରମ୍ବାର ଆଗରୁ ଦାବି ଉପସ୍ଥାପନ କରାଯାଉଥିଲେ ମଧ୍ୟ ଏହା ସଠିକ୍ ଭାବରେ ଉପସ୍ଥାପିତ ହୋଇପାରୁନଥିଲା। ତେଣୁ ଆମେ ନିଆଳିକି ଆଜି ପର୍ଯ୍ୟନ୍ତ ଏନ୍ଏସ୍ ରୂପେ ପ୍ରତିପାଦିତ କରିପାରୁନଥିଲୁ। ଆଜି ମାନ୍ୟବର ବିଧାୟକ, ନିଆଳି ଅଞ୍ଚଳର ମାନ୍ୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏହି ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିଛନ୍ତି। ତେଣୁ ଆଜି ନିଆଳିକୁ ଏନ୍ଏସ୍ ରୂପେ ଡିକ୍ଲେୟାର କରାଯାଇଛି। ତେଣୁ ଆଜିର ଦିନଟି ଆମ ପାଇଁ ସମସ୍ତ ପାଇଁ ଆନନ୍ଦର ଦିନ, ଆମେ ସମସ୍ତେ ବହୁତ ଖୁସି। ଏଇ ଯେଉଁ ଏନ୍ଏସି ହେଇଛି, ଏଥିରେ ନିଆଳି, ଜଲାଲପୁର ଏବଂ ଲୁଣିଗାଁ ଏ ତିନୋଟି ପଞ୍ଚାୟତରୁ କିଛି ଗ୍ରାମକୁ ସଂଯୋଗ କରାଯାଇ ନିଆଳିକୁ ଏନ୍ଏସ୍ ରୂପେ ଗଠନ କରାଯିବ। ବହୁତ ଖୁସି, ଖୁସିକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ତେଣୁ ଆଜି ଆମେ ବହୁତ ଖୁସି, ସମସ୍ତେ ବହୁତ ଖୁସି। ଏହାର ଆମେ ସର୍ବପ୍ରଥମେ ତ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଏହା ପଛରେ ଯାହାର ହାତ ଅଛି ସିଏ ହେଉଛନ୍ତି ଆମ ଅଞ୍ଚଳର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ସିଏ ସବୁଠାରୁ ଆମର ଚିର ନମସ୍ୟ ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ନିଆଳି ଏନ୍ଏସି ହେଇଛି।
ମୋ ନାଁ ଅବିନାଶ ପ୍ରଧାନ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ବାହାଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଦେଖନ୍ତୁ, ସମଗ୍ର ନିଆଳିବାସୀଙ୍କ ପାଇଁ ଆଜି ଏକ ଖୁସିର ଦିନ, ଏକ ଐତିହାସିକ ଦିନରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ପ୍ରମାଣ କରି ରଖିଛନ୍ତି ଯେ ସେ ନିଆଳିବାସୀଙ୍କୁ କେତେ ଥର କେତେ ଭଲ ପାଆନ୍ତି। ଆଜି ଯେଉଁ ଏନ୍ଏସି ଡିକ୍ଲେୟାର କରିଛନ୍ତି, ତା ଦେହରେ ନିଆଳିବାସୀ ବହୁ ସଂଗଠନ ବହୁ ଦିନର ଅଭିଳାଷ ଥିଲା ଯେ ନିଆଳି କେବେ ଏନ୍ଏସିରେ ଡିକ୍ଲାରେସନ୍ ହେବ, ତାହା ଆଜି ନିଶ୍ଚିନ୍ତ ପୂରଣ ହୋଇଛି। ସେଥିପାଇଁ ମୁଁ ସମଗ୍ର ନିଆଳିବାସୀଙ୍କ ତରଫରୁ ଏବଂ ଯୁବ ସମାଜ, ଛାତ୍ର ସମାଜ, ମହିଳା ଏବଂ ଗୁରୁଜନ, ଶିକ୍ଷିତ ସମସ୍ତଙ୍କ ତରଫରୁ, ନିଆଳିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି। ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଏହା ଏକ ଯୁବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ପ୍ଲାଟଫର୍ମ ତିଆରି ହେଇଛି ନିଆଳିରେ। ଯେଉଁଭଳି ଭାବରେ ସାଧାରଣ ବର୍ଗର ଲୋକମାନେ ହୁଅନ୍ତୁ କି SC ST ମହିଳା, ସମସ୍ତଙ୍କ ପାଇଁ ଏକ ସୁଯୋଗ ଆସିବ। ନିଆଳି NAC declare ହେଲା ପରେ ରାଜନୈତିକ ସମୀକରଣ କିଛି ମାତ୍ରାରେ ବଦଳିବ ନିଆଳିରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଆମର ଏଠାରେ ଯେଉଁ ତିନି ତିନି ଥର ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ପ୍ରଫେସର ପ୍ରମୋଦ ମଲ୍ଲିକ, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଯେହେତୁ ଏଇ ନିଆଳିଟି ହେଇଛି। ଦେଖନ୍ତୁ, ଇଲେକ୍ସନଟି ଡାଇରେକ୍ଟ ଇଲେକ୍ସନ ଏବେ ହେବ ନିଆଳି NAC chairman ହେବା ପାଇଁ। ସେଥିପାଇଁ ଦଳ ନିଷ୍ପତ୍ତି ନେବ ଏବଂ ଏଠାକାର ବାସୀ ନିଷ୍ପତ୍ତି ନେବେ ତାଙ୍କର ପ୍ରଥମ NAC chairman କିଏ ହେବ। ଦେଖନ୍ତୁ, ବିକାଶ ଏକ ଧାରାରେ ପରିଣତ ହୋଇଛି। ବିକାଶ, ନିଆଳିର ବିକାଶ ଜାରି ରହିଛି।
ତା ନୁହେଁ ଯେ ଯେଉଁ ରେଟ୍ରେ ଆମର ବିକାଶ ହେବା କଥା ତା ଅଳ୍ପ ରହିଯାଇଛି, କିନ୍ତୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ବିଧାୟକଙ୍କ କଳକମଣ୍ଡରେ ଏଠାରେ ନିଆଳିର ବହୁତ ମାତ୍ରାରେ ବିକାଶ ହେବ ଏବଂ ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ ଯେଉଁ ନୂତନ ନିଆଳି, ନୂତନ NAC ତିଆରି ହେଇଛି, ତା କିଭଳି ଭାବରେ ଆପଣମାନଙ୍କୁ ପରିଣତ କରିବା। ଧନ୍ୟବାଦ।